ନମ୍ବର ପ୍ଲେଟ୍ ପୁଣି ମାସେ ବଢ଼ିଲା। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 1, 2, 3, 4 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି। ଡିସେମ୍ବର 31 ଯାଏ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି କୁହାଯାଇଛି। ତ ପୁଣି ଥରେ କହି ରଖୁଛୁ, ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 1, 2, 3, 4 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି। ଡିସେମ୍ବର 31 ଯାଏ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ ରହିଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି ବୋଲି କହିଛନ୍ତି high court. High security number plate ମାମଲାରେ ଇଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1, 2, 3, 4 ନମ୍ବର ପାଇଁ ଆଉ ମାସେ ସମୟସୀମା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏ ତୃତୀୟ ଥର ପାଇଁ ସମୟସୀମା ବୃଦ୍ଧି ହେଲା। ଡିସେମ୍ବର 31 ଯାଏ ସମୟ ବୃଦ୍ଧି ନେଇ ସତ୍ୟପାଠରେ ଉଲ୍ଲେଖ କରାଯାଇଛି ବା ଆଉ ମାସେ ସମୟସୀମାକୁ ବୃଦ୍ଧି କରାଯାଇଛି। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ବି କୁହାଯାଇଛି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଗୌତମ, ଇଏ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି କହିପାରିବା। ତୃତୀୟ ଥର ପାଇଁ ଏଭଳି ଏକ ପଦକ୍ଷେପ, ସମୟସୀମା ଘୁଞ୍ଚିଛି। କ'ଣ ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ସରକାରଙ୍କ ପକ୍ଷରୁ, କ'ଣ ନିର୍ଦ୍ଦେଶ ଆସିଛି?
ଆଉ ଦେଖନ୍ତୁ, ଗୋଟେ ମାମଲା ଯେତେବେଳେ ରହିଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରିନଥିଲେ ବା ଭିତ୍ତିଭୂମି ଯେଉଁ ପ୍ରକାର ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏ ପ୍ରକାର ଜିନିଷକୁ ଏନଫୋର୍ସ କରିବା ଲାଗି। କାରଣ ଦେଖନ୍ତୁ, କେବଳ ଯେ ଏନଫୋର୍ସ କରିଦେବେ, ଫାଇନ କାଟିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହଁ। ତେଣୁ ଯେଉଁ ପର୍ପସ ନେଇକି କରାଯାଇଛି ଯେ ହାଇ ସିକ୍ୟୁରିଟି କଥା କୁହାଯାଉଛି, ତେଣୁ ଏକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଇନଷ୍ଟଲ କରାଯାଇପାରିବ ପ୍ରତ୍ୟେକ ରେଜିଷ୍ଟର୍ଡ ଗାଡିରେ, ତେଣୁ ସେଥିଲାଗି ପଦକ୍ଷେପ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ତା ସମ୍ପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟରୁ ମଧ୍ୟ ସରକାର କେବେ ସେ ନେଇ ଦୃଷ୍ଟି ଦେଇନଥିଲେ। ତେଣୁ ଏଇ ପ୍ରସଙ୍ଗ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ କୋର୍ଟଙ୍କ ସାମ୍ନାରେ ଆସିଲା, କୋର୍ଟ ତାଙ୍କୁ ପଚାରିଥିଲେ ଯେତେବେଳେ ଏଇ ପ୍ରଶ୍ନ ଯେ କଣ ଭିତ୍ତିଭୂମିର ବିକାଶ କରିଛ, ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୌଣସି ଉତ୍ତର ନଥିଲା। ତେଣୁ ସେଇ ଆଧାରରେ ସରକାରଙ୍କ ନିଜ ପକ୍ଷରୁ ମଧ୍ୟ କହିଥିଲେ ଆମେ ଏକୁ ପୁନର୍ବିଚାର କରୁଛୁ ଏବଂ ଏହି କ୍ରମରେ ସରକାର ପ୍ରାୟ ଦୁଇ ଦୁଇ ଥର ସମୟସୀମା ବୃଦ୍ଧି କରିସାରିଥିଲେ। ଏବଂ ଆଜି ଯେତେବେଳେ ଆଜି ରହିଥିଲା ବା ଯେହେତୁ ନଭେମ୍ବର ଶେଷ ତାରିଖ ହିସାବରେ ଆଜିକୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା ଏବଂ 2 ଦିନ ତଳେ ଯେତେବେଳେ ମାମଲାର ଶୁଣାଣି ଆରମ୍ଭ କରାଯାଇଥିଲା ସେତେବେଳେ ସରକାରଙ୍କ ପକ୍ଷରୁ ଯୋଉ ସତ୍ୟପାଠ ଦିଆଯାଇଥିଲା, ଯଦିଓ ତା ଉପରେ ଶୁଣାଣି ହୋଇପାରିନଥିଲା, କିନ୍ତୁ ଆଜିକି ପୁଣି ପୁନର୍ବାର ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି ସରକାରଙ୍କ ପକ୍ଷରୁ ଗୋଟେ ସତ୍ୟପାଠ ଦିଆଯାଇଛି। ସରକାର ତ ନୁହଁ, ସ୍ପଷ୍ଟ ଭାବରେ କହିବାକୁ ଗଲେ joint transport commission, joint commissioner transport ତାଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି ଏବଂ ସେ ସତ୍ୟପାଠରେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ମୁଖ୍ୟତଃ ଆଣିଛନ୍ତି ଯେ ଗୋଟାଏ ରହିଛି ଯୋଉ 1, 2, 3, 4ରେ ଶେଷ ହେଉଥିବା ନମ୍ବର ପ୍ଲେଟ୍ ଯୋଉଗୁଡ଼ିକ ରହିଛି ବା ନମ୍ବର ଗୁଡ଼ିକ ରହିଛି ସେଗୁଡ଼ିକର ସମୟସୀମା ଓ ଆଗାମୀ ମାସେ ପାଇଁ ବା ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏହାଛଡ଼ା ଯୋଉ କୁହାଯାଉଛି ଯେ ଅନ୍ୟ ଯେଉଁ କଥା କୁହାଯାଉଛି, ଯେଉଁମାନେ ଧରନ୍ତୁ ବୁକିଂ କରିଛନ୍ତି, ଯେହେତୁ ବର୍ତ୍ତମାନ ସ୍ଲଟ୍ ମିଳୁନାହିଁ, କିଛି ଲୋକଙ୍କର ସ୍ଲଟ୍ ଆସିଲା ପରେ ମଧ୍ୟ ନମ୍ବର ପ୍ଲେଟ୍ ଫିକ୍ସ କରିବା ଲାଗି ଲୋକ ନାହାନ୍ତି, ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ପ୍ରକାର ମ୍ୟାନ ପାୱାର ମଧ୍ୟ ମାର୍କେଟରେ ଆଭେଲେବଲ ଏବଂ ସରକାର ନିଜ ହାତରେ ଯେହେତୁ ରଖିଛନ୍ତି ବା ପରିବହନ ବିଭାଗ ନିଜ ହାତରେ ରଖିଛି ନମ୍ବର ପ୍ଲେଟ୍ ପ୍ରିଣ୍ଟ କରିବାଠୁ ଆରମ୍ଭ କରିକି ତାକୁ ଇନଷ୍ଟଲ କରିବା, ତେଣୁ ସେ ଯୋଉ କାରଣରୁ କୌଣସି କୋଏର୍ସିଭ ଆକ୍ସନ ଅର୍ଥାତ୍ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ମଧ୍ୟ ତାଙ୍କ ସତ୍ୟପାଠରେ ଉଲ୍ଲେଖ ରହିଛି। ଏବଂ ଅନ୍ୟପଟେ ଯୋଉ ସଂସ୍ଥା ଯିଏକି ନମ୍ବର ପ୍ଲେଟ୍ ତିଆରି କରିବାର ଦାୟିତ୍ୱ ନେଇଛି, ଫିକ୍ସ କରିବାର ଦାୟିତ୍ୱ ନେଇଛି ବା ତିଆରି କରୁଛି, ତାର ଯୋଉ ରହିଛି ଏଫିସିଏନ୍ସି ତାକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏହା 57,000 ଦୈନିକ ସେ ନମ୍ବର ପ୍ଲେଟ୍ ତିଆରି କରିବ ବୋଲି ତାଙ୍କ ସତ୍ୟପାଠରେ କୁହାଯାଇଛି। ଯାହାକି ପରବର୍ତ୍ତୀ ସମୟରେ ହୁଏତ ଏହାର କେତେଟା ସତ୍ୟତା ରହିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ଆପାତତଃ ଆପଣ ଯେମିତି କହୁଥିଲେ ସାଧାରଣ ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ହେଇଛି। କାରଣ ଯେଉଁଥିରେ କି ଦେଖନ୍ତୁ ବର୍ତ୍ତମାନ ଏକ ମାସ ପାଇଁ 1, 2, 3, 4ରେ ଶେଷ ହେଉଥିବା ନମ୍ବର ପ୍ଲେଟ୍ ଗୁଡ଼ିକର ସମୟସୀମା ବୃଦ୍ଧି କରାଯାଇଛି। ଏହାର ଅର୍ଥାତ୍ ଯେହେତୁ ଏଇଟା 1, 2, 3, 4 ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବରୁ ସରକାରଙ୍କ ବିଜ୍ଞପ୍ତିରେ କୁହାଯାଇଥିଲା, ତେଣୁ ପରବର୍ତ୍ତୀ ଯୋଉ ନମ୍ବର ଗୁଡ଼ିକ ରହିଛି 5ରୁ ଆରମ୍ଭ କରି 0 ପର୍ଯ୍ୟନ୍ତ ସେଗୁଡାକ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅଟୋମେଟିକାଲି ସେଗୁଡ଼ିକର ସମୟସୀମା ମଧ୍ୟ ପ୍ରାୟ ଏକ ମାସ ବୃଦ୍ଧି କରାଗଲେ ସ୍ପଷ୍ଟ ହେଇଛି। ତେବେ ଯାହା ବି ହେଉନା କି କିଛି ସମୟ ଭିତରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସରକାର ଯୋଉ ଦେଇଛନ୍ତି ଏବଂ ଏସବୁ ଶୁଣିଲା ପରେ ସରକାରଙ୍କ ସତ୍ୟପାଠ ହାଇକୋର୍ଟ ମାମଲାର ଅନ୍ତ ଘଟାଇଛନ୍ତି ଏବଂ ଏହାର ଶୁଣାଣି କରିବାର ଆବଶ୍ୟକତା ରହିଛନ୍ତି। ସେହି ସମୟରେ ଆବେଦନକାରୀଙ୍କ ଓକିଲ ମଧ୍ୟ ଗୋଟେ ଅବଜେକ୍ସନ ଦେଇଥିଲେ ଯେ ଏଥିରେ ଗୁଡାଏ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ଇନଷ୍ଟଲେସନଠୁ ଆରମ୍ଭ କରାଯାଉ, ପ୍ରିଣ୍ଟର କଥା କୁହାଯାଉ ବା ଏନଫୋର୍ସମେଣ୍ଟର କଥା, ତେଣୁ ଯଦି ଟେକ୍ନିକାଲ ପ୍ରୋବ୍ଲେମ ଆସେ କଣ ହବ, ତାହେଲେ କୋର୍ଟ ତାଙ୍କୁ ସିଧାସଳଖ ଅନୁମତି ଦେଇଛନ୍ତି ଯଦି ପରବର୍ତ୍ତୀ ସମୟରେ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ସାମ୍ନାକୁ ଆସେ ତେଣୁ ସେ ଟେକ୍ନିକାଲ ପ୍ରୋବ୍ଲେମକୁ ନେଇକି ହାଇକୋର୍ଟର ପୁନର୍ବାର ଏମାନେ ମଧ୍ୟ କରିପାରିବେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇପାରିବେ, ସେଇ ଇସ୍ୟୁ ମଧ୍ୟ ହାଇକୋର୍ଟ ସାମ୍ନାକୁ ଆଣିପାରିବେ ବୋଲି ସେ ତାଙ୍କ ପକ୍ଷରେ ହାଇକୋର୍ଟ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମାମଲାର ଅନ୍ତ ଘଟାଇଛନ୍ତି। ସୁପ୍ରିୟା।
Okay, high security number plate ମାମଲାରେ ଆଉ ମାସେ ସମୟସୀମା ବୃଦ୍ଧି କରାଯାଇଛି। ସତ୍ୟପାଠରେ ସରକାର ଏହା ଉଲ୍ଲେଖ କରିଥିଲେ ଏବଂ ହାଇକୋର୍ଟ ଏହି ମାମଲାର ଅନ୍ତ ଘଟାଇ ଏହାକୁ ବୃଦ୍ଧି କରିଛନ୍ତି ଗୋଟିଏ ମାସ ପାଇଁ। 1, 2, 3, 4 ନମ୍ବରରେ ଶେଷ ହେଉଥିବା ନମ୍ବର ବା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ର ଅବଧି ବୃଦ୍ଧି କରାଯାଇଛି ଆଉ ମାସେ ପାଇଁ ଏବଂ ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ବିଷୟ, ଯେହେତୁ ଭିତ୍ତିଭୂମିର ଅଭାବ ରହିଛି, ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।